ଭୁବନେଶ୍ୱର ଏକାମ୍ର ମହାବିଦ୍ୟାଳୟରେ ହାଇଭୋଲ୍ଟେଜ୍ ଡ୍ରାମା। ମୁହାଁମୁହିଁ ହେଲେ ବିଜେପି ଏବଂ ବିଜେଡିର କର୍ମୀ। ଏକାମ୍ର ମହାବିଦ୍ୟାଳୟକୁ ମନ୍ତ୍ରୀ ଅଶୋକ ପଣ୍ଡା ଏକ କାର୍ଯ୍ୟକ୍ରମକୁ ଆସିବା ପୂର୍ବରୁ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲା ବିଜେପି। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ସାରା ରାଜ୍ୟରେ ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି। ଆଜି ମନ୍ତ୍ରୀଙ୍କୁ କଳା ପତାକା ଦେଖାଇ ବିରୋଧ କରିବାକୁ ଯୋଜନା କରିଥିଲେ ବିଜେପିର କର୍ମୀ। ଅଶୋକ ପଣ୍ଡା ଗୋ ବ୍ୟାକ୍ ନାରା ଦେଇ ବିଜେପି କର୍ମୀ ଚାଲିଥିଲେ। ଶେଷରେ ବିଜେପି କର୍ମୀଙ୍କୁ ପୋଲିସ ଗିରଫ କରିଛି। ଦିନ 10:30ରେ ମନ୍ତ୍ରୀ ଏକାମ୍ର ମହାବିଦ୍ୟାଳୟକୁ ଆସିବାର ଥିଲା, କିନ୍ତୁ ବିଜେପିର ବିକ୍ଷୋଭ ଯୋଗୁଁ ମନ୍ତ୍ରୀ ବିଳମ୍ବରେ ପହଞ୍ଚିଥିଲେ। ଅଧିକ ଆଲୋଚନା କରିବାକୁ ଅନୁଜ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅନୁଜ, ବର୍ତ୍ତମାନ ସମୟରେ ଏକାମ୍ର ମହାବିଦ୍ୟାଳୟର ସ୍ଥିତି କ'ଣ ରହିଛି? ଅନୁଜ, ଆପଣ ଶୁଣିପାରୁଛନ୍ତି? ହୁଏତ ଅନୁଜଙ୍କ ସହିତ ଯୋଗାଯୋଗ ସମ୍ଭବ ହେଉନାହିଁ। ତେବେ ଭୁବନେଶ୍ୱର ଏକାମ୍ର ମହାବିଦ୍ୟାଳୟରେ ହାଇଭୋଲ୍ଟେଜ୍ ଡ୍ରାମା, ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡିର କର୍ମୀ। ଏକାମ୍ର ମହାବିଦ୍ୟାଳୟକୁ ଏକ କାର୍ଯ୍ୟକ୍ରମ ପାଇଁ ମନ୍ତ୍ରୀ ଅଶୋକ ପଣ୍ଡା ଆସିବା ପୂର୍ବରୁ ତାଙ୍କ ଗସ୍ତକୁ ବିଜେପି ବିରୋଧ କରିଥିଲା। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ସାରା ରାଜ୍ୟରେ ବିଜେପି ପକ୍ଷରୁ ବିରୋଧ କରାଯାଉଛି। ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ବର୍ତ୍ତମାନ ସମୟରେ ଏକାମ୍ର ମହାବିଦ୍ୟାଳୟର ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି, କାରଣ ଠିକ 10:30 ବେଳକୁ ଯେତେବେଳେ ବିଜେପିର କର୍ମୀମାନେ ପହଞ୍ଚୁଥିଲେ, ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ବିରୋଧ କରିଥିଲେ। କାରଣ ଠିକ 10:30ରେ ମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ, ସରକାରୀ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟକୁ ଆସିବାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଧାର୍ଯ୍ୟ ଥିଲା, କିନ୍ତୁ ମନ୍ତ୍ରୀ ବିକ୍ଷୋଭକାରୀଙ୍କ ଭୟରେ ଆସିନଥିଲେ। ଆଉ ଯେତେବେଳେ ବିଜେପିର କର୍ମୀମାନେ କଳାପତାକା ଦେଖି ବିକ୍ଷୋଭ ପ୍ରଦର୍ଶନ କରିବା ଆରମ୍ଭ କରିଥିଲେ, ସେଇ ସମୟ ପାଖାପାଖି 1ରୁ 1.5 ଘଣ୍ଟା ଭଳି ବିକ୍ଷୋଭ ପ୍ରଦର୍ଶନ ଚାଲିଲା। ବିଜେପି କର୍ମୀଙ୍କୁ ପୁଲିସ ଯେତେବେଳେ କାବୁ କରିନେଲେ, ପାଖାପାଖି 2 ଘଣ୍ଟା ପରେ ଏଇ ହାଇ ପ୍ରୋଫାଇଲ ଡ୍ରାମା ଚାଲିଥିଲା ଏକାମ୍ର କଲେଜ ବାହାରେ। ଆମେ ଏଥିପାଇଁ କହୁଛୁ ହାଇ ପ୍ରୋଫାଇଲ ଡ୍ରାମା, କାରଣ ଗୋଟେ ପଟେ ବିଜେପିର କର୍ମୀ ଥିଲେ ଆଉ ଗୋଟେ ପଟେ ବିଜେଡିର କର୍ମୀ ଥିଲେ। ଗୋଟେ ପଟେ ଜିନ୍ଦାବାଦ ଶୁଭୁଥିଲା, ଆଉ ଗୋଟେ ପଟେ ମୁର୍ଦାବାଦ ଶୁଭୁଥିଲା। ଆଉ ଯେତେବେଳେ ପୁଲିସ କର୍ମୀମାନେ ବିଜେପି କର୍ମୀଙ୍କୁ ଗିରଫ କରିନେଇଥିଲେ, ତା ପାଖାପାଖି ଦେଢ ଘଣ୍ଟା ପରେ ପରେ ଠିକ 12:30 ବେଳକୁ ମନ୍ତ୍ରୀ ତାଙ୍କର କର୍ମୀଙ୍କ ସହିତ, ନେତାଙ୍କ ସହିତ ଆସିକି ପହଞ୍ଚିଥିଲେ, ଏକ ଶକ୍ତି ପ୍ରଦର୍ଶନ କରିକି ଆସିକି ପହଞ୍ଚିଥିଲେ। ଆଉ ମହାବିଦ୍ୟାଳୟ ତାଙ୍କର ଯୋଉ ସରକାରୀ କାର୍ଯ୍ୟ ଥିଲା, ସେଥିରେ ସେ ଯୋଗ ଦେଇଥିଲେ। ଆଉ ସେଇ ସମୟ ଦେଖିବାକୁ ମିଳିଥିଲା କି ସରକାରୀ କାର୍ଯ୍ୟରେ ଏକ ଦଳୀୟ କାର୍ଯ୍ୟ ଭଳି ଅନୁଭବ ହୋଇଥିଲା, କାରଣ ସମସ୍ତେ ତାଙ୍କୁ ଜିନ୍ଦାବାଦ କହୁଥିଲେ ଆଉ ବିଜେପି ବା ଯୋଉ କର୍ମୀମାନେ ବିରୋଧ କରୁଥିଲେ ତାଙ୍କୁ ମୁର୍ଦାବାଦ କରୁଥିଲେ। ସେଇ ସମୟରେ ଅଶୋକ ପଣ୍ଡାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ। ସେ କହୁଥିଲେ କି ଯେଉଁମାନେ ବିରୋଧ କରୁଛନ୍ତି ତାକୁ ସେ ଖାତିର କରୁନାହାନ୍ତି। ସିଏ କହିଥିଲେ କି ବିକାଶ ହେଉଛି ଆଉ ବିକାଶ ଦିଗରେ ବିଜୁ ଜନତା ଦଳ କାମ କରୁଛି। କିନ୍ତୁ ଅନ୍ୟପଟେ ଦେଖିବା, ମମିତା ମୃତ୍ୟୁକୁ ନେଇକି ଯେଭଳି ରାଜ୍ୟବ୍ୟାପୀ ବିରୋଧ ହେଉଛି, କଂଗ୍ରେସ ଆଉ ବିଜେଡି ବିରୋଧ କରୁଛନ୍ତି, ଠିକ ସେଭଳି ଭାବରେ ଆଜି ମଧ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରିକି ଅଶୋକ ପଣ୍ଡାଙ୍କୁ ବିରୋଧ କରାଯାଉଥିଲା ଏକାମ୍ର ମହାବିଦ୍ୟାଳୟ ସାମ୍ନାରେ। ବିଜେପିର କର୍ମୀମାନେ ସିଧାସଳଖ ଭାବରେ କହୁଥିଲେ କି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦେବା ସହିତ ଏଇ ଦିଗରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ଆଉ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ଦିଗରେ କୌଣସି କାମ କରୁନାହାନ୍ତି, ତାର କଡ଼ା ବିରୋଧ କରିବ ବିଜେପି।
ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।